ନବରତ୍ନ କମ୍ପାନୀ ନାଲକୋର ପ୍ରତିଶ୍ରୁତି ପାଣିରଗାର, ଜମିହରା ପ୍ରଜା ଆଣିଲେ ଅଭିଯୋଗ। ବଅଁରପାଳ ବ୍ଲକ ଅନ୍ତର୍ଗତ ତେଣ୍ଟୋଲୋଇଠାରେ ଆଜି ନାଲକୋ କ୍ଷତିଗ୍ରସ୍ତ ପ୍ରଜା ଶ୍ରୀମତୀ ବିଳାସ ନାୟକ ନିଜ ଦୁଇ ଝିଅକୁ ନେଇ ନାଲକୋ ରେଳରୋକ କରିଥିଲେ। ସୂଚନା ଥାଉକି, ଶ୍ରୀମତୀ ବିଳାସ ନାୟକଙ୍କ ସ୍ୱାମୀ ଶ୍ରୀ ବଳରାମ ନାୟକଙ୍କ ଦେହାନ୍ତ ହୋଇଯାଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ବିଳାସ ନାୟକ ମୂଲ ମଜୁରୀ କରି ନିଜ ପରିବାର ଭରଣ ପୋଷଣ କରନ୍ତି। ନାଲକୋ ରେଳ ଲାଇନ ନିର୍ମାଣ ପାଇଁ ବିଳାସ ନାୟକ ଏବଂ ସ୍ୱାମୀ ମୃତ ବଳରାମ ନାୟକଙ୍କୁ ଜମି ଅଧିଗ୍ରହଣ କରିଥିଲା ନାଲକୋ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ନିଯୁକ୍ତି ପ୍ରଦାନ କରିନଥିବାରୁ ବାଧ୍ୟ ହୋଇ ରେଳରୋକ କରିଥିଲେ। ଏହା ପୂର୍ବରୁ ମଧ୍ୟ ବହୁବାର ନାଲକୋକୁ ଆପତ୍ତି ଜଣାଇଥିଲେ ମଧ୍ୟ ନାଲକୋ ପକ୍ଷରୁ କୌଣସି ସମାଧାନର ବାଟ ବାହାର କରିନଥିଲେ। ବାରମ୍ବାର ପ୍ରତିଶ୍ରୁତି ଦେଇ ନାଲକୋ ଅଣଦେଖା କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବିଳାସ ନାୟକ। ନାଲକୋର ପ୍ରତିଶ୍ରୁତି ପାଣିର ଗାର ବୋଲି କହିଛନ୍ତି ଏବଂ ବାଧ୍ୟ ହୋଇ ତାଙ୍କ ଦୁଇ ଝିଅଙ୍କୁ ଧରି ନିଜେ ଆଜି ନାଲକୋ ରେଳରୋକ କରିଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଏବଂ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।